ଆଜି 12 ଘଣ୍ଟିଆ କନ୍ଧମାଳ ବନ୍ଦ। ଜିଲ୍ଲାରେ ଦୁଷ୍କର୍ମ ଓ ହତ୍ୟା ବଢ଼ି ଚାଲିଥିବା ପ୍ରତିବାଦରେ ବନ୍ଦ ଡାକରା ଦେଇଛି ବିଜେପି ମହିଳା ମୋର୍ଚ୍ଚା। ବନ୍ଦ ଯୋଗୁଁ ସ୍କୁଲ, କଲେଜ, ଦୋକାନ ବଜାର ଏବଂ ଗାଡ଼ି ମୋଟର ଚଳାଚଳ ବନ୍ଦ ରହିଛି। ଜିଲ୍ଲାରେ ଦିନକୁ ଦିନ ନାରୀ ନିର୍ଯାତନା, ଦୁଷ୍କର୍ମ ବୃଦ୍ଧି ପାଉଥିବା ଅଭିଯୋଗ କରିଛି ବିଜେପି ମହିଳା ମୋର୍ଚ୍ଚା। ନାବାଳିକା ଦୁଷ୍କର୍ମ ଓ ହତ୍ୟା ମଧ୍ୟ ବଢ଼ି ଚାଲିଛି। ଗତ 22 ତାରିଖରେ କୋଟଗଡ଼ରେ 9 ବର୍ଷର ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପ୍ରଶାସନ ଓ ପୋଲିସ ନୀରବ ଦ୍ରଷ୍ଟା ପାଲଟିଛି। ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ଏଥିସହ କନ୍ଧମାଳ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଏଠାରୁ ବଦଳି ପାଇଁ ମଧ୍ୟ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ବନ୍ଦ ପାଳନରେ ବିଜେପି କର୍ମୀ ମଧ୍ୟ ସାମିଲ ହୋଇଛନ୍ତି।
ଗଡ଼ ଗ୍ରାମବାସୀର ଗୋଟିଏ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ କରାଯାଇଛି, କିନ୍ତୁ ତାର ପୁଣି ତାକୁ ହତ୍ୟା କରାଯାଇଛି। ଆମେ ଦାବି ରଖିଛୁ ଯେ ଆମର ରାଜ୍ୟ ସରକାର 20 ଲକ୍ଷ ଟଙ୍କା ଶିଶୁକୁ ଭରଣ ପୋଷଣ ଦିଅନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ ରହିଛନ୍ତି। ସୁନୀଲ, ଆଜି 12 ଘଣ୍ଟିଆ କନ୍ଧମାଳ ବନ୍ଦ ରହିଛି, କଣ ପ୍ରଭାବ ଦେଖୁଛନ୍ତି?
ହଁ, ନିଶ୍ଚିତ ଭାବେ ପ୍ରିୟଙ୍କା, ଯୋଉ ବିଜେପି ପକ୍ଷରୁ ଆଜି ଦିଆଯାଇଛି, ବିଜେପିର ମହିଳା ମୋର୍ଚ୍ଚା ପକ୍ଷରୁ ଏଇ ବନ୍ଦ ଡାକରା ଦିଆଯାଇଛି। କନ୍ଧମାଳ ଜିଲ୍ଲାର ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇଛି ବିଜେପି ମହିଳା ମୋର୍ଚ୍ଚା। ଆଉ ଗତକାଲି ଏ ନେଇକରି ବି ପ୍ରେସ କନଫରେନ୍ସରେ ସେମାନେ ଘୋଷଣା କରିଥିଲେ ଯେ କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ନାରୀ ନିର୍ଯାତନା ଆଉ ନାବାଳିକା ଦୁଷ୍କର୍ମ ଆଉ ହତ୍ୟା ମାମଲା ବୃଦ୍ଧି ପାଉଛି, ଯାହା ଫଳରେ ବିଜେପିର ମହିଳା ମୋର୍ଚ୍ଚା ଗଭୀର ଉଦ୍ବେଗ ପ୍ରକାଶ କରିଛି ଆଉ ଆଜି ବନ୍ଦ ଡାକରା ଦେଇଛି। ସେଇ ବିଜେପିର ବନ୍ଦ ଡାକରା ଫଳରେ କନ୍ଧମାଳ ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାରଠୁ ଆରମ୍ଭ କରି ଗାଡି ମଟର ଚଳାଚଳ, ସ୍କୁଲ କଲେଜ ବି ସବୁ ବନ୍ଦ ରହିଛି। ପ୍ରିୟଙ୍କା, ଦେଖିବାକୁ ମିଳିଛି ସକାଳୁ ସକାଳୁ ବିଜେପି କର୍ମୀମାନେ ବି ଫୁଲବାଣୀ ସହରର ବିଭିନ୍ନ ସ୍ଥାନରେ, ଗାନ୍ଧୀ ଛକରେ, ବଜାର ଛକରେ, ମାଝିବନ୍ଧା ଛକ ଅଞ୍ଚଳରେ ଟାୟାର ଜାଳିକି ରାସ୍ତା ଅବରୋଧ କରିଥିଲେ ଆଉ ପିକେଟିଂ ବି କରିଥିଲେ। ଗାଡି ମଟରରେ ବୁଲିକିରି ସେମାନେ କର୍ମୀମାନେ ନାରା ଦେଇକିରି ସହରରେ। ତେଣୁ ଫଳରେ ସବୁ ଦୋକାନ ବଜାର ବନ୍ଦ ରହିଛି। ଆଉ ବନ୍ଦକୁ ଦୃଷ୍ଟିରେ ରଖିକିରି ବ୍ୟାପକ ପୋଲିସ ମୁତୟନ ବି କରାଯାଇଛି ବିଭିନ୍ନ ସ୍ଥାନରେ ପ୍ରିୟଙ୍କା। ଆଉ କେବଳ ଫୁଲବାଣୀ ସହର ନୁହେଁ, ବାଲିଗୁଡାରେ ବି ବନ୍ଦ, ଯୋଉ ବନ୍ଦ ଡାକରାର ପ୍ରଭାବ ପଡିଛି। ବିଜେପିର ଯୋଉ ମହିଳା ମୋର୍ଚ୍ଚା ବନ୍ଦ ଡାକରା ଦେଇଛି, ବାଲିଗୁଡାରେ ବି ଏହାର ପ୍ରଭାବ ଦେଖିବାକୁ ମିଳିଛି। ବାଲିଗୁଡାର ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ରାସ୍ତା ଅବରୋଧ କରିଛନ୍ତି, ଟାୟାର ଜାଳିକି ରାସ୍ତା ଅବରୋଧ କରିଛନ୍ତି ଆଉ ପିକେଟିଂ କରିଛନ୍ତି। ଦୋକାନ ବଜାର, ଗାଡି ମଟର ଚଳାଚଳ ସେଠାରେ ବି ବନ୍ଦ ରହିଛି। ସମ୍ପୂର୍ଣ୍ଣ କନ୍ଧମାଳ ଜିଲ୍ଲା ଦେଖିବାକୁ ଗଲେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଜେପି ଯୋଉ ମହିଳା ମୋର୍ଚ୍ଚା ଆଜି ବନ୍ଦ ଡାକରା ଦେଇଛି ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁନୀଲ ପଟ୍ଟନାୟକ, ଆମକୁ ଅଧିକ ସୂଚନା ଦେଉଥିଲେ।